ରାଜଗାଙ୍ଗପୁର ସହରର ବିଶିଷ୍ଟ ସମାଜସେବୀ, ବ୍ୟବସାୟୀ ତଥା ନୀଳଚକ୍ର ଶାଖା ସଭାପତି, ପୂର୍ବତନ ଚେୟାରମ୍ୟାନ୍, ବିଜେପିର ବରିଷ୍ଠ ନେତ୍ରୀ ଶଶିରେଖା ସାମଲଙ୍କ ସ୍ୱର୍ଗୀୟ ସ୍ୱାମୀ ନନ୍ଦକିଶୋର ସାମଲଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କର ଲିପ୍ଲୋସ୍ଥିତ ବାସଭବନଠାରେ ସ୍ୱର୍ଗୀୟ ନନ୍ଦକିଶୋର ସାମଲଙ୍କ ସ୍ମୃତି ନିମନ୍ତେ ଭାବ୍ୟ ପ୍ରତିମୂର୍ତ୍ତି ଗତକାଲି 12 ଘଟିକା ସମୟରେ ବିଧିବଦ୍ଧ ଭାବରେ ସ୍ଥାପନା କରାଯାଇ ସପରିବାର ରାଜଗାଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସମାଜସେବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇ ଦିବା 1 ଘଟିକା ସମୟରେ ସମସ୍ତ ନିମନ୍ତ୍ରିତ ଅତିଥିଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗୀୟ ନନ୍ଦକିଶୋର ସାମଲଙ୍କ ପରିବାର ଜୀବନ ସମ୍ବନ୍ଧରେ ସ୍କ୍ରିନ୍ ପ୍ଲେ ଦ୍ୱାରା ସମସ୍ତଙ୍କୁ ଆଲୋକପାତ କରାଯାଇ ତାଙ୍କ ସ୍ମୃତିକୁ ଜଳଜଳ କରି ସମସ୍ତଙ୍କ ହୃଦୟରେ ଖେଳି ଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।